ଯାହା ବି କହିବାକୁ ଚାହିଁବି, କାଲି 30 ତାରିଖ ଯୋଉ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣା ପଡିବ ସେ କଣ ଚାହୁଁଛନ୍ତି କଣ ନାହିଁ। ବାଇଟ୍ସରେ ତ ତାଙ୍କର ଯୋଉ ଭଳିଆ ପ୍ରକାର insult we are getting, we, my mom and my family. ତ ଦେଖାଯାଉ କଣ ହବ। ବହୁତ ମନ ଦୁଃଖ ମୋର, ମାଙ୍କ ଦେହ ବି ଠିକ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ। ହୋପ୍ ସାର୍ ଏବେ ବି ଅଛି, but that is not the way କି ଜଣଙ୍କୁ ଏମିତି ମାନେ ଏତେ ବେଇଜ୍ଜତି କରିବେ, ମିଛ ଆଲିଗେସନ ଲଗେଇକି ତାପରେ କମ୍ପ୍ରମାଇଜ କରିବା କଥା, ଏଟା କଣ ଠିକ ନୁହଁ ନା। ଯଦି ଆପଣ କମ୍ପ୍ରମାଇଜ କର, ହଁ, ମିଡିଆରେ କହୁଛି କଣ କରୁଛି, ମୁଁ କାହିଁ କଲ୍ କରିବି? ସେମାନେ ମୁଁ 2 ଦିନ ମାଗିଥିଲି ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କଣ ଦରକାର?
ଆଜ୍ଞା, ଠିକ।
ବୁଝିପାରୁଛନ୍ତି ତ? That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ। ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ କଥା ନୁହଁ ନା। କି ଆପଣ ମତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ କଥା ନୁହଁ।
ବିମାନ, କାଲି ଆପଣ ଯାଉଛନ୍ତି ଥାନାକୁ, ସିଏ ମନା କଲେ 30 ତାରିଖ ପୂର୍ବରୁ ଯିବେନି ବୋଲି।
ମୁଁ ଜାଣିନି ସାର୍, ମୁଁ ଆଇନ ନିୟମକୁ ବହୁତ ମାନେ। ମତେ ଯାହା ନିୟମ କହିଛନ୍ତି, ଆଇନ ଯାହା କହିଛନ୍ତି।
ଆପଣ କାଲି ଥାନାକୁ ଯିବେ?
ଡେଫିନେଟଲି। ସାର୍, ମୁଁ ଏହା କହିବି ଯେ ଦେଖନ୍ତୁ, ପ୍ରଥମେ ଗୋଟେ କଥା କହିବି ଯେ ଏ ବି ଜିନିଷ ହେଲା, ଆପଣମାନେ ହଠାତ୍ ଆସିକି ମୋ ଘରେ ପହଞ୍ଚିଲେ ଆଉ ଠାକୁର ଘର ବି ଦେଖିଲେ, ବଟ୍ ତାକୁ ଗୋଟେ ନ୍ୟୁଜ, କୋଉ ନ୍ୟୁଜ ଚ୍ୟାନେଲ ମୁଁ ଜାଣିନି, ସେ ଆମେ କୁଆଡେ ହଠାତ୍ ସେ ଠାକୁର ଘର କରିଦେଲୁ ବୋଲି ବି ମାନେ କୁହାଗଲା। ଏଇଟା ବହୁତ ବାଧୁଛି। ତ କୋଉଠି ନା କୋଉଠି ଟିକେ ଆମର ମିଡିଆ ମାଧ୍ୟମରେ ବି ସେ ହୁଏତ ଡଗମଗାଉଥିବ ତାଙ୍କ ମାଇଣ୍ଡଟା, ସେଇଥିପାଇଁ କେତେବେଳେ ପ୍ରେସ୍ ମିଟ୍ କରିଦଉଛନ୍ତି, କେତେବେଳେ କଣ କହିଦଉଛନ୍ତି। କିନ୍ତୁ ସେ ଯାହା କହୁଛନ୍ତି ଭାବିଛନ୍ତି କହିବା କଥା, କାହିଁକି ନା ସେ ଜିନିଷ ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଯୋଉ ଜାଗାରେ ଅଛି, ମୁଁ ଏବେ ଛିଙ୍କିଲେ ବି ନ୍ୟୁଜରେ ଆସୁଛି। ତ ଲୋକଙ୍କର ଯୋଉ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କଣ ଭାବିବେ? ମଦ ପିଇକି ଯଦି ଟର୍ଚର କରୁଛି, ଏତେ 8-8 ବର୍ଷ ଟର୍ଚର କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା।